ନାଁରେ ଶୋଷଣ। ଟଙ୍କା ଦିଅ, ସାର୍ଟିଫିକେଟ୍ ନିଅ। ବଜାରରେ ବିକ୍ରି ହେଉଛି ସାର୍ଟିଫିକେଟ୍। ବିନା କଷ୍ଟରେ ପାଠ ନ ପଢ଼ି କେମିତି ମୋଟା ଅଙ୍କ ଦେଇ ନକଲି ସାର୍ଟିଫିକେଟ୍ କିଣି ଦହଗଞ୍ଜ ହେଉଛନ୍ତି ଛାତ୍ରଛାତ୍ରୀ। ଉପାନ୍ତ ଅଞ୍ଚଳରେ ବେଶ୍ ଫଳପ୍ରଦ ହେଉଛି ଜାଲ ସାର୍ଟିଫିକେଟ୍ର ଗୋଲକ ଧନ୍ଦା। ମାଲକାନଗିରି ଜିଲ୍ଲାରେ ଏବେ ବି ସକ୍ରିୟ ରହିଛି ଜାଲ ସାର୍ଟିଫିକେଟ ରାକେଟ। ବିଇଡି ପାଠ୍ୟକ୍ରମରେ ନାମ ଲେଖାଇବା ଲାଗି ଜଣେ ଠକ ଶିକ୍ଷକଙ୍କୁ 2ରୁ 4 ଲକ୍ଷ ଟଙ୍କା ଦେଇଥିଲେ ଅନେକ ଗରିବ ଛାତ୍ରଛାତ୍ରୀ। ତେବେ ବିନା ପରୀକ୍ଷାରେ ଜାଲ ସାର୍ଟିଫିକେଟ୍ ପାଇବା ପରେ ଠକ ଶିକ୍ଷକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଛାତ୍ରଛାତ୍ରୀ। ଆଉ ଅଭିଯୋଗ ପାଇବା ପରେ ଠକ ଶିକ୍ଷକଙ୍କୁ ଜେଲ୍ ପଠାଇଛି ମାଲକାନଗିରି ପୋଲିସ। ପିଲାଙ୍କୁ ଡିଷ୍ଟାନ୍ସ ବିଏଡିରେ ନାମ ଲେଖାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ମାଲକାନଗିରି ଜିଲ୍ଲା ଚେଡେଙ୍ଗା ସେବାଶ୍ରମର ଶିକ୍ଷକ ଅରୁଣ ସେନ। ହେଲେ ନାମ ଲେଖା ପରେ ପିଲାଙ୍କ ପରୀକ୍ଷା କରାଗଲା ନାହିଁ, ଯାହାକୁ ନେଇ ଚାପ ବଢ଼ିବାରୁ ପିଲାଙ୍କ ହାତରେ ଜାଲ ସାର୍ଟିଫିକେଟ୍ ଧରାଇଥିଲେ ଠକ ଅରୁଣ।
ଆଶ୍ରମ ସ୍କୁଲରେ ଅରୁଣ କୁମାର ସେନ ଶିକ୍ଷକ ଅଛନ୍ତି। ସିଏ ସମସ୍ତଙ୍କ ଘର ଘର ବୁଲି ବିଏଡ଼୍ କରାଇଦେବେ କହି ପିଲାଙ୍କଠୁ ବହୁତ ଟଙ୍କା କଲେକ୍ସନ୍ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା, ଯାହାକି ପିଲାମାନେ ବହୁତ ପରିଶ୍ରମ କରିଦେଇଥିଲେ। ଆଉ ଫାଷ୍ଟରୁ ସେ କହିଥିଲେ ଯେ ସବୁ ପିଲାଙ୍କର ପରୀକ୍ଷା ହେବ, ରୁଲ୍ରେ ସବୁ କାମ ହେବ। ନେକ୍ସଟ ସିଏ 6 ମାସ ବର୍ଷ ପରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଆଣିକି ଧରେଇଦେଲେ। ପିଲା ଯେତେବେଳେ ମନା କଲେ ନା ସାର୍ଟିଫିକେଟ୍ ଆମର ତ ଏକ୍ଜାମ୍ ହେଇନି, ଆମେ ସାର୍ଟିଫିକେଟ୍ କେମିତି ନେବୁ, ସେତେବେଳେ ସିଏ କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ ଅଛି, ମୁଁ ନିଜେ ହିଁ ଜଣେ ଶିକ୍ଷକ ହେଇକି 4 ବର୍ଷ ହେଲାଣି ସେମ୍ ସାର୍ଟିଫିକେଟ୍ରେ ଜବ୍ କରି ଆସୁଛି, ମୋର ଯଦି କିଛି ପ୍ରୋବ୍ଲେମ୍ ହେଇନି ଆଗକୁ ତୁମେ କାହିଁ ସେ ପ୍ରୋବ୍ଲେମ୍ କଥା କାହିଁ ଚିନ୍ତା କରୁଛ। ପରେ ଆମେ ତାଙ୍କୁ ଯେତେବେଳେ କହିଲୁ ଆମର ସାର୍ଟିଫିକେଟ୍ ତ ଫେକ୍ ସାର୍ଟିଫିକେଟ୍ ଏମିତି ବାହାରୁଛି ଆଉ ଆମର ଟଙ୍କାଟା ରିଟର୍ଣ୍ଣ କର ବୋଲି, ସିଏ କହିଲେ ଟଙ୍କା ହଁ ଦେବି, ଆଜି ଦେବି, କାଲି ଦେବି, ଆଜି ଘରକୁ ଆସ, ସନ୍ଧ୍ୟାବେଳେ ଆସ, ଏମିତି କହି କହି 6 ମାସ ବର୍ଷେଟେ ଖାଲି ବୁଲଉଛନ୍ତି, କିନ୍ତୁ ଗଲେ ସେ ଦେଖା କରୁନାହାନ୍ତି। ତାପରେ ଥାନାରେ ଅଭିଯୋଗ କଲୁ। ଆଉ
ବିନା ପରୀକ୍ଷାରେ ସାର୍ଟିଫିକେଟ୍ ପାଇ ସୂଚନା ଅଧିକାର ଆଇନ ବଳରେ ସାର୍ଟିଫିକେଟ୍ର ବୈଧତା ଜାଣିବାକୁ ଆବେଦନ କରିଥିଲେ ଛାତ୍ରଛାତ୍ରୀ। ହେଲେ କୌଣସି ଜବାବ ଆସିନଥିଲା। ଏହାପରେ ଦୁଇ ଛାତ୍ର ଠକ ଶିକ୍ଷକଙ୍କ ନାମରେ ଥାନାରେ ଏତଲା ଦେଇଥିଲେ। ଛାତ୍ରଙ୍କ ଏତଲାକୁ ଭିତ୍ତି କରି ଏହି ଧୂର୍ତ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। ତେବେ ଏମିତି ଜାଲ ସାର୍ଟିଫିକେଟ୍ ଦେଇ ଅରୁଣ ସରକାରୀ ଚାକିରି କରୁଥିଲେ କି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।